ଯେ ଆମର ସମ୍ବଲପୁରର ସାଂସ୍କୃତିକ ସମାଜ ନେ ଗୋଟେ ବୈଠକଟେ ହେଇଛେ ବିଜୁ ଛାତ୍ର ଜନତା ଦଳଙ୍କର ଦ୍ୱାରା, ଯେନ କି ଆଗକେ ଯେନ୍ ଆସୁଛେ ପଞ୍ଚାୟତ ଆର୍ ମ୍ୟୁନିସିପାଲିଟି ନିର୍ବାଚନର ଲାଗି ସେମାନକେ ଗୋଟେ ତାଲିମଟେ ଦିଆଯାଉଛେ ଯେ ଆଗକେ ଇଲେକ୍ସନ୍ ଆସୁଛେ, କେନ୍ତା ହିସାବରେ ସେମାନେ କାମ କରବେ। ତ ଆଜିର ଭିଡ଼ିଓ ଆମେ ଦେଖମା କେନ୍ତା କେନ୍ତା ହିସାବରେ ସେମାନେ ତାଲିମ ଦଉଛନ୍। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା।
ସମ୍ବଲପୁର ମାଟିର ବହୁତ ବଡ଼ ବରିଷ୍ଠ ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ ମ୍ୟାଡାମকে ମୁଁ ଅନୁରୋଧ କରମି ସେ ମଞ୍ଚ ଉପରକେ ଆସିବେ। ସମ୍ବଲପୁରରେ ଆଜି ଯେନ୍ ପ୍ରୋଗ୍ରାମ ହଉଛେ, ମୁଇଁ ତାର ବାରେରେ ଟିକେ କହିଦେବା ଲାଗି ଚାହୁଁଛେ। ଗତ ମାସ 28 ତାରିଖ ଦିନ ଆମର ଗୋଟେ ପୁରା 35ଟା ସାଂଗଠନିକ ଜିଲ୍ଲାରେ 5 ତାରିଖରୁ 10 ତାରିଖ ତକ ଇ ଛାତ୍ର ମିଟିଂ ହଉଛେ। ପ୍ରତି ବ୍ଲକ ସ୍ତରରେ ଏକ ମିଟିଂ ହଉଛେ, ପ୍ରତି ଏନଏସି ରେ ଏକ ମିଟିଂ। ଆଜି ସୁଯୋଗରୁ ସବକନୁ ପହଲା ମୁଇଁ ଧନ୍ୟବାଦ ଦେମି ଆମର ଡିଷ୍ଟ୍ରିକ୍ଟ ଅବଜର୍ଭର ନଳିନୀ ଆଜ୍ଞା କେ, ଆମର ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ ଆଜ୍ଞା କେ, ଆଉ ମା ସମଲେଶ୍ୱରୀ ପାଖେ ମୁଇଁ ତାଙ୍କେ ପ୍ରାର୍ଥନା କରୁଛେ, ସେ ଯେନ୍ କୋଭିଡ ରେ ଆଜି ଆକ୍ରାନ୍ତ ପୂର୍ବତନ ବିଧାୟକ ରମେଶ ପଟୁଆଦା ଆଉ ରେଙ୍ଗାଲିର ବିଧାୟକ କ୍ୟାଣ୍ଡିଡେଟ ରୀନା ତାନ୍ତି ମ୍ୟାଡମ କେ, ସ୍ପୋର୍ଟସ ପର୍ସନ ଆଉ ସଞ୍ଜିତା କେ, ଆଉ ଆମର ଏଇନ ବରିଷ୍ଠ ଯେତିକି ଅଛନ୍ ବସନ୍ଦା ଆନନ୍ଦା, ଆପଣମାନଙ୍କର ସହଯୋଗ ନୁ ଆଜି ସମ୍ବଲପୁର ଜିଲ୍ଲା ଆଉଟ ଅଫ ୱାନ୍ ଆପଣମାନଙ୍କର ସହଯୋଗ ଲାଗି ହିଁ ଆଜି ଆମର କମିଟି ଯେନ୍ ଡିକ୍ଲେୟାର ହେଇଛେ, ତାର ଲାଗି ସମ୍ବଲପୁର ଜିଲ୍ଲାର ନାଁ ସବୁ ଜାଗାରେ ଆଜି ପଡୁଛେ। ଇହାଦେ ମୁଇଁ ଅନୁରୋଧ କରମି ଆମର।
ଯେଉଁ ପଞ୍ଚାୟତ ଇଲେକ୍ସନ ଅଛି, ସେ ପଞ୍ଚାୟତ ଇଲେକ୍ସନରେ ଛାତ୍ରମାନଙ୍କର ଭୂମିକା କ'ଣ ରହିବ, ସେମାନେ କିଭଳି ଭାବରେ ବିଜୁ ଜନତା ଦଳକୁ ଆଗରେ ଆସିକି ସାହାଯ୍ୟ କରିବେ ଏବଂ ବିଜୁ ଜନତା ସେଗୁଡ଼ାକ ଆମେ ପ୍ରସାର ପ୍ରସାର କରିବା। ତା ସହିତ ଆମେ କ'ଣ କରିବା ନା, ଆମର ଯୋଉ ଟଲ୍ ମ୍ୟାନ୍ ପୁସ୍ତକ ଅଛି, ଯେଉଁ ବିଜୁ ଜନତା ଦଳ ବିଜୁ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଗଠିତ ହୋଇଛି, ତାଙ୍କରି ନୀତି ଆଦର୍ଶ ବିଷୟରେ ଜାଣିପାରିବେ।
ମିଲନ ହୋତା, ବିଜୁ ଛାତ୍ର ଜନତା ଦଳ ସମ୍ବଲପୁର ଜୋନ୍ର ସଭାପତି। ଆଜି କାର୍ଯ୍ୟକ୍ରମ ଆଜି ଆମେ ଅଗଷ୍ଟ 5 ତାରିଖରୁ ଧରିକିରି ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଆଜି ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଆମର ପ୍ରୋଗ୍ରାମର ଶୁଭାରମ୍ଭ କଲୁ ଏବଂ ଆମର ପ୍ରତି ବ୍ଲକରେ, ପ୍ରତି ମ୍ୟୁନିସିପାଲିଟିରେ ବିଜୁ ଛାତ୍ର ଜନତା ଦଳର ଯେନ୍ମାନେ କର୍ମକର୍ତ୍ତା ଅଛନ୍, ତାଙ୍କର ଗୋଟେ ଟ୍ରେନିଂ କ୍ୟାମ୍ପ ଅନୁଷ୍ଠିତ ହେବାକେ ଯାଉଛି, ଯେନ୍ ଟ୍ରେନିଂ କ୍ୟାମ୍ପରେ କି ଆମେ ସେମାନଙ୍କୁ ଟ୍ରେନିଂ ଦେବା ଲାଗି ଯାଉଛୁ କି ବିଜୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାଣା ସୁଫଳ ଯୋଜନା ଅଛି, ସେ ଓଡ଼ିଶାର ତାଙ୍କର ଭିଜନ କାଣା ଅଛି 2030 ଲାଗି ଏବଂ ସେ କାଣା ଉନ୍ନତିମୂଳକ କାର୍ଯ୍ୟକ୍ରମ କରୁଛନ୍ ଏବଂ ବିରୋଧୀ ଦଳ କାଣା ଅପପ୍ରଚାର କରୁଛି, ସେ ଅପପ୍ରଚାରକେ ସେମାନେ ନିଜର ପଞ୍ଚାୟତ, ନିଜର ବ୍ଲକ ଲେଭେଲରେ କେନ୍ତା ପ୍ରତିହତ କରବେ ଏବଂ ଆଗକେ ଆସୁଥିବା ପଞ୍ଚାୟତ ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଛାତ୍ର ଜନତା ଦଳକେ ଗୋଟେ ପ୍ରମୁଖ ଭୂମିକା ଦେବାର ଲାଗି ଚାହୁଁଛନ୍। ସେଥିର୍ଲାଗି ସେ ଗୋଟେ ଟ୍ରେନିଂ ପ୍ରୋଗ୍ରାମ ମାଧ୍ୟମରେ ନିଜର ସନ୍ଦେଶ ଦେବାର ଲାଗି ଚାହୁଁଛନ୍ କି ବିଜୁ ଛାତ୍ର ଜନତା ଦଳ ଆଗାମୀ ପଞ୍ଚାୟତ ଇଲେକ୍ସନ ଲାଗି ନିଜର ପ୍ରିପାରେସନ୍ ରଖିବେ। ହଁ, ବର୍ତ୍ତମାନ ଆସିଛନ୍ ସମ୍ବଲପୁରର ବରିଷ୍ଠ ନେତୃବୃନ୍ଦନୁ ଧରିକିରି, ଆମର ଅବଜର୍ଭରନୁ ଧରିକି ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ସମସ୍ତେ ପ୍ରେଜେଣ୍ଟ ଅଛନ୍। କିନ୍ତୁ ଆମର ଏଇ ପ୍ରୋଗ୍ରାମଟା ଏକ୍ସକ୍ଲୁସିଭଲି ଷ୍ଟୁଡେଣ୍ଟ ପୋଷ୍ଟ ହୋଲ୍ଡର ମାନଙ୍କର ଲାଗି ଟ୍ରେନିଂ କ୍ୟାମ୍ପ, ଯେନ୍ଟାକି ଆମେ ପ୍ରତି ବ୍ଲକରେ ଷ୍ଟୁଡେଣ୍ଟର ଯେନ୍ ଆମର କମିଟି ହେଇଛେ, block committee, NAC committee, district committee, ତାଙ୍କୁ ଆମେ ଟ୍ରେନିଂ ଦେମୁ ଏବଂ ଆମର ବିଜୁ ପଟ୍ଟନାୟକଙ୍କର ଉପରେ ଯେନ୍ ଲେଖା ହେଇଛି ଦ ଟଲ୍ ମ୍ୟାନ୍ ବୁକ୍, ସେ ବୁକ୍ ଆମେ ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରମୁ କି ଯେନ୍ଥିରେ କି ସେମାନେ ପଢ଼ିପାରବେ ଏବଂ ଆମର ବିଜୁ ପଟ୍ଟନାୟକକେ ଜାଣିପାରବେ, ତାଙ୍କର ମାନେ ଜୀବନୀ ବାବଦରେ ବୁଝିପାରବେ। ଆଉ ମ୍ୟୁନିସିପାଲିଟି ଏବଂ ବ୍ଲକ ସ୍ତରମାନଙ୍କୁ ଆମର ଯେନ୍ ମିଟିଂ ହେବା, ମିଟିଂରେ ଆମେ ଗୋଟେ ଆମକୁ କହିଛନ୍ କେନ୍ ବ୍ଲକରେ, କେନ୍ ମ୍ୟୁନିସିପାଲିଟିରେ କାଣା ତାଙ୍କର ପ୍ରମୁଖ ସମସ୍ୟା ଅଛି। ତିନିଟା ପ୍ରମୁଖ ସମସ୍ୟା ଆପଣମାନେ କରିକିରି 10 ତାରିଖ ସୁଦ୍ଧା ଆମକୁ ରିପୋର୍ଟ ପ୍ରଦାନ, 10 ତାରିଖ ସୁଦ୍ଧା ପ୍ରୋଗ୍ରାମ ସରିଲା ପରେ 15 ଅଗଷ୍ଟ ଆମକୁ ଟାଇମ୍ ଦେଇଛନ୍ ରିପୋର୍ଟ ପ୍ରଦାନ ଲାଗି। ତ ଆମେ ସେ ରିପୋର୍ଟଟା ସବମିଟ୍ କଲା ପରେ ସେ ତାର ଉପରେ ତର୍ଜମା ହେଇକି ତାର ଉପରେ କାର୍ଯ୍ୟକ୍ରମ ଆରମ୍ଭ ହେବା।
ତ ଆପଣମାନେ ତ ଜାଣିଲେ, ଆମ ସମ୍ବଲପୁରର ସାଂସ୍କୃତିକ ସମାଜ ନେ ଆଜିକା ଗୋଟେ ବୈଠକ ହଉଛେ, ଯେନ କି ବିଜୁ ଛାତ୍ର ଜନତାର ଦଳର ଛାତ୍ରମାନେ ସେମାନେ ଆସିଛନ୍ ଗୋଟେ ତାଲିମ ପାଇବାର ଲାଗି। ଆଗକେ ଯେନ୍ ଆସୁଛେ ଇଲେକ୍ସନ୍ ପଞ୍ଚାୟତ ସ୍ତରରେ ଆର୍ ମ୍ୟୁନିସିପାଲିଟି ସ୍ତରରେ ଯେନ୍ ଇଲେକ୍ସନଟେ ଆସୁଛେ, ସେଥିର୍ଲାଗି ସେମାନକେ ତାଲିମ ଦିଆ ହଉଛେ। ତାର ସାଙ୍ଗେ ସାଙ୍ଗେ ସେମାନଙ୍କୁ ବିଜୁ ପଟ୍ଟନାୟକ ଆଜ୍ଞାଙ୍କର ଗୋଟେ ଜୀବନୀଟେ ବି ଦିଆଯାଉଛି, ଯାହାଦ୍ୱାରା କି ସେମାନେ ଜାଣିପାରିବେ, ବିଜୁ ପଟ୍ଟନାୟକଙ୍କ ବିଷୟରେ ଜାଣିପାରିବେ, ତାର ସାଙ୍ଗେ ସାଙ୍ଗେ ପାର୍ଟି କେନ୍ତା କରି କାମ କରବା ଆଗର ଇଲେକ୍ସନ୍ ଲାଗି ସେଟା ବି ସେମାନେ ଜାଣିପାରିବେ। ତ ଏଠି ଥିଲା ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆର୍ ଯଦି ଆପଣମାନେ ଦେଖୁଛନ୍ ଏ ଭିଡ଼ିଓ ଫେସବୁକ୍ରେ, ପେଜ୍କେ ଲାଇକ୍ କରିଦଉନ୍। ଆର୍ ଯଦି ଆପଣମାନେ ଦେଖୁଛନ୍ ଏଇ ଭିଡ଼ିଓ ୟୁଟ୍ୟୁବ୍ରେ ବେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦଉନ୍, ତାକି ଆଗକେ ଯେନ୍ ଭିଡ଼ିଓ ମାନେ ଆସିବା ଆପଣଙ୍କ ତକ ଆରାମରେ ପହଞ୍ଚିଯିବା। ସେତେବେଳେ ତ ମୁଁ ରହୁଛେ, ଜୁହାର।
ପହରା